Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ୁଥିଲେ ଇତିହାସ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ଦେଖୁଥିଲେ ଯେ ଯେଉଁ ଭାରତରେ ଅସହଯୋଗ ଆନ୍ଦୋଳନ ହୋଇଥିଲା, ଅସହଯୋଗ ଆନ୍ଦୋଳନ ତାର କାରଣ ଥିଲା କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମେ ଦେଖିଥିଲେ ପୂର୍ବରୁ। ଆଜି ଆମେ ଦେଖିବା ଏହାର ଏକ ପ୍ରମୁଖ କାରଣ ଭାରତ ଶାସନ ଆଇନ 1919 ଏବଂ ମଣ୍ଟେଗୁ ଓ ଚେମ୍ସଫୋର୍ଡ ଶାସନ ସଂସ୍କାର ଯାହାକୁ ଆମେ କହୁଛେ, ତାକୁ ଦେଖିବା ଏବଂ ହଣ୍ଟର କମିଟି ରିପୋର୍ଟ। ଏଇ ଦୁଇଟି କାରଣ କିଭଳି ଅସହଯୋଗ ଆନ୍ଦୋଳନ ଆଣିଦେଇଥିଲା, ତାକୁ ମଧ୍ୟ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ବା ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ, ତେଣୁ ମୂଳରୁ ଶେଷ ଯାଏଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ପାଠଟିକୁ ମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ ଆଉ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ତେବେ ଦେଖନ୍ତୁ ସାଙ୍ଗମାନେ, ଭାରତ ଶାସନ ଆଇନ 1919, ମଣ୍ଟେଗୁ ଓ ଚେମ୍ସଫୋର୍ଡ ଶାସନ ସଂସ୍କାର ଯାହାକୁ ଆମେ କହୁଛେ, ତାର ଅନ୍ୟ ନାମ ନା ନାହିଁ? ତାହେଲେ ଏହାକୁ କରିଥିଲେ କିଏ? ପ୍ରଥମେ ଆମେ ଦେଖିବା ଇତିହାସରେ ସାଙ୍ଗମାନେ କ'ଣ ହେଉଛି ନା, ମୁଖ୍ୟ କଥା ହେଲା କିଏ, କେତେବେଳେ, କେଉଁଠି, ଏଇ ଜିନିଷ ଗୁଡ଼ା ସବୁ ଜାଣିବାକୁ ପଡ଼ିବ। ତେଣୁ ଭାରତ ଶାସନ ଆଇନ ଯେଉଁ 1919 ମସିହାରେ ଥିଲା, ତାହାକୁ ଇଂଲଣ୍ଡର ବୈଦେଶିକ ସଚିବ, ଯାହାକୁ ଆମେ SOS କହୁଛେ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ କହୁଛେ, ଇଂଲଣ୍ଡର ବୈଦେଶିକ ସଚିବ ଥିଲେ। ସେ ଭାରତର କଥା ବୁଝୁଥିଲେ ଇଂଲଣ୍ଡରେ ରହି। ତାଙ୍କ ନାଁ ଥିଲା ଏଡୱିନ୍ ମଣ୍ଟେଗୁ, ଯାହାର ତାଙ୍କର ପୁରା ନାମ ଥିଲା ଏଡୱିନ୍ ସାମୁଏଲ ମଣ୍ଟେଗୁ। ଏବଂ ଭାରତର ଭାଇସରାୟ ଥିଲେ ସେତେବେଳେ ଲର୍ଡ ଚେମ୍ସଫୋର୍ଡ। ଆମେ ଜାଣିଛେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଭାରତକୁ ଆସିଲା, ଭାରତକୁ ମାନେ ବାଣିଜ୍ୟ କରିବାକୁ ଆସିଥିଲା, ଧୀରେ ଧୀରେ ଏବଂ ରାଜନୀତି କ୍ଷେତ୍ରରେ ହସ୍ତକ୍ଷେପ କଲା, ପ୍ରଶାସନିକ ଦାୟିତ୍ୱ ମଧ୍ୟ ନେଲା, ବିଭିନ୍ନ ପ୍ରକାରର ସେ ଚାଲ ଚଲେଇଲା। ଆମେ ଦେଖିଥିଲେ ଭାରତରେ ରହି ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରିଥିଲା ସେ ବ୍ରିଟିଶ ମାନେ। ତେଣୁ ଆମ ଭାରତ ବର୍ଷରେ କ'ଣ ହେଉଥିଲା ନା, ଜଣେ ଭାଇସରାୟ ଥିଲେ ବା ଯାହାକୁ ଆମେ କହୁଛେ କ'ଣ, ଭାରତର ବଡ଼ଲାଟ କହୁଛନ୍ତି ନା ନାଇଁ? ତେଣୁ ଭାଇସରାୟ ଥିଲେ ଲର୍ଡ ଚେମ୍ସଫୋର୍ଡ। ସେତେବେଳେ ଭାରତରେ ଥିଲେ କିଏ? ଭାରତ କଥା ବୁଝୁଥିଲେ, ମୁଖ୍ୟ ଭାଇସରାୟ ଥିଲେ ଲର୍ଡ ଚେମ୍ସଫୋର୍ଡ। କିନ୍ତୁ ବ୍ରିଟିଶ ଯେଉଁ ଇଂଲଣ୍ଡ ଥିଲା, ସେଠି କିଏ ଥିଲେ? ଏଡୱିନ୍ ମଣ୍ଟେଗୁ। ତେଣୁ ଇଏ ଥିଲେ ଭାରତର ଯେଉଁ ବୈଦେଶିକ ସଚିବ ନା ନାଇଁ, ସେ ଇଂଲଣ୍ଡରେ ଥିଲେ। ଏଇ ଦୁଇ ଜଣ ଶାସନ କରୁଥିଲେ ଭାରତକୁ, ହେଲା। ତାହେଲେ ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକୁ 1919 ଡିସେମ୍ବର 23 ଠାରୁ ଭାରତରେ ପ୍ରଚଳନ କରାଗଲା, ଯାହାକୁ କୁହାଗଲା ଭାରତ ଶାସନ ଆଇନ 1919। ତାହେଲେ ଏଇଠି ଆମର କ'ଣ ଜାଣିବା କଥା ନା, ଯେଉଁ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡ ଏବଂ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ସାମୁଏଲ ମଣ୍ଟେଗୁ, ସେ ଦୁଇ ଜଣ ମିଶି ଯେଉଁ ଶାସନ ସଂସ୍କାର ପ୍ରଣୟନ କରିଥିଲେ, ଯାହାକି 1919 ଡିସେମ୍ବର 23 ଠାରୁ ପ୍ରଚଳିତ ହୋଇଥିଲା, ତାହାକୁ ଆମେ କହୁଛେ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଏହାକୁ ମଧ୍ୟ କୁହାଯାଏ। ତାହେଲେ ସାଙ୍ଗମାନେ ବୁଝିପାରିଲେ ତ? ତାହେଲେ ଏଥିରେ ଯେଉଁ ଆଇନଟା ପ୍ରଣୟନ କରାଯାଇଥିଲା, ବର୍ତ୍ତମାନ ଏହାର ଆମେ ତ୍ରୁଟି ଦେଖିବା। ଆଚ୍ଛା, ସେ ଆଇନ କ'ଣ ଥିଲା, ସେ ଆଇନର ମାନେ ବୈଶିଷ୍ଟ୍ୟ କ'ଣ ଥିଲା, ଆମେ ତାହାକୁ ମାନେ ଯେତେବେଳେ ମୁଁ ଇତିହାସ ଆଣିବି ହାରି, ଭାରତର ଆଧୁନିକ ଭାରତର ଇତିହାସ ଆଣିବି, ସେ ସମୟରେ ପୁରା ଡିଟେଲ୍ସ ଭାବେ ଆଲୋଚନା କରିବି। ମାନେ ଏଇଟା ଆମର ଦଶମ କୋର୍ସଟା, ତେଣୁ ଏଥିରେ ଆମେ କେବଳ ମାନେ ପାଠ ଯେଉଁଟା ଆମେ କହୁଛେ ବହି, ତା ଉପରେ ଆମେ ଗୁରୁତ୍ୱ ଦେବା। ବହୁତ କିଛି ଡାଟା ଦେବା କିଛି ଦରକାର ନାହିଁ ବା ଜାଣିବା ବି ଉଚିତ ନୁହେଁ। ବହୁତ କିଛି ଡାଟା ଦେଲେ ମୁଣ୍ଡ ଗୋଳମାଳ ହେଇଯିବ। ତେଣୁ ସାଙ୍ଗମାନେ, ଯେତିକି ଆମର ବହିରେ ଅଛି ସେତିକି ଆମେ ଜାଣିବା, ସେତିକି ମନେ ରଖିବା, ଯାହାଫଳରେ ପରୀକ୍ଷା ଲେଖିଲେ ଆମକୁ ଅଧିକ ମାର୍କ ମିଳିବ ନା ନାଇଁ? ମୁଁ ବହୁତ କିଛି କଥା ଜାଣିଛି, ମାନେ ତା ବିଷୟରେ ଯଦି କହିବି ଆପଣମାନଙ୍କର ମୁଣ୍ଡ କ'ଣ ହେବ? ଚକର କାଟିବ। ଏତେ କଥା କିଏ ମନେ ରଖିବ? ତେଣୁ ଆମେ ଯେତିକି କିଛି ଧରିବା କଥା ସେତିକି ଧରିବା, ଯାହାକୁ ଆମେ କହୁଛେ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ନା ନାଇଁ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବା ଭାରତ ଶାସନ ଆଇନ 1919, ତୁମେ ଯାହା କହିପାରିବ। ପରୀକ୍ଷାରେ ବି ଆସିବ, ଭାରତ ଶାସନ ଆଇନ 1919 କ'ଣ ଥିଲା ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କ'ଣ ଥିଲା, ଏଇଭଳି ଆସିବ। ଦୁଇଟାଙ୍କ ସାଙ୍ଗମାନେ ଗୋଟେ କଥା ହେଲା। ତାହେଲେ ତାର ତ୍ରୁଟି କ'ଣ ଥିଲା ଦେଖିବା। ତ୍ରୁଟିରେ ମଧ୍ୟ ଆମେ ଆଲୋଚନା କରିଦେବା ଆଇନଟାକୁ, ଯେଉଁ ଭାରତ ଶାସନ ଆଇନ 1919, ତାକୁ ମଧ୍ୟ ଆମେ ଆଲୋଚନା କରିବା ଏବଂ ଯେଉଁଟା ଅଛି ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଯେଉଁଟା, ତାକୁ ଆମେ ଦେଖିବା। ତାର ତ୍ରୁଟି କ'ଣ ଥିଲା, ଭୁଲ କ'ଣ ଥିଲା, ସେ ଆଇନରେ କ'ଣ ଦୋଷ ଥିଲା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଦୋଷ ଥିଲା, ବହିରେ ଚାରୋଟି ଦୋଷ ଅଛି, ଆମେ ଦେଖିବା। ପ୍ରଥମ ଦୋଷ ଥିଲା ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ଥିଲେ। ତେଣୁ ଭାରତୀୟ ଯେଉଁ ଆମର ରହିଲେ ଭାରତର ଭାଇସରାୟ କିଏ? ଚେମ୍ସଫୋର୍ଡ, ଲର୍ଡ ଚେମ୍ସଫୋର୍ଡ।
ଏବଂ ତାଙ୍କର ଯେଉଁ କାର୍ଯ୍ୟକାରୀ ପରିଷଦ ଥିଲା, ବୁଝିପାରିଲେ ସାଙ୍ଗମାନେ, ତାଙ୍କର ଯେଉଁ କାର୍ଯ୍ୟକାରୀ ପରିଷଦ ଥିଲା ଏବଂ ଭାରତର ଭାଇସରାୟ, ସେମାନେ ଭାରତୀୟ ସଂସଦ, ଯେଉଁଟା ଆମେ କହୁଛେ ପାର୍ଲାମେଣ୍ଟ, ଏବେ ବି ଯେଉଁ ପାର୍ଲାମେଣ୍ଟ ନା କି, ଭାରତର ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ। ସେମାନେ ଏ ଯେଉଁ ଭାରତର ଭାଇସରାୟ ଓ ତାଙ୍କର ଯେଉଁ କାର୍ଯ୍ୟକାରୀ ପରିଷଦ ଥିଲା, ସିଏ ଭାରତୀୟ ସଂସଦ ନିକଟରେ ଉତ୍ତରଦାୟୀ ନଥିଲା ସାଙ୍ଗମାନେ। ସେମାନେ ବ୍ରିଟିଶ ମନ୍ତ୍ରିମଣ୍ଡଳ ମାନେ ତାଙ୍କ ଦେଶ ପାଖରେ ସେମାନେ ଉତ୍ତରଦାୟୀ। ଯାହା କିଛି କରିବେ, ଯଦି କିଛି ଭୁଲ ଭଟକା ହେଲା, ଉତ୍ତରଦାୟୀ ସେ କେଉଁଠି ରହିବେ? ବ୍ରିଟିଶରେ ରହିବେ। ଭାରତୀୟମାନଙ୍କ ପାଖରେ ସେ ଉତ୍ତରଦାୟୀ ରହିବେନି ବା ଭାରତୀୟମାନେ ତାଙ୍କୁ କିଛି ପ୍ରଶ୍ନ ପଚାରି ପାରିବେ ନାହିଁ। ବୁଝିପାରିଲେ ତ ସାଙ୍ଗମାନେ? ଏବଂ ନେକ୍ସଟ ତ୍ରୁଟି ଦେଖିବା। ତାପରେ କ'ଣ ଥିଲା? ଦ୍ୱିତୀୟତଃ, ମାନେ ଦ୍ୱିତୀୟ ତ୍ରୁଟି ଥିଲା, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳର ଅଧୀନରେ ରହିଲା। ତାହେଲେ ଯେଉଁ ଭାରତ ଶାସନ ଆଇନ 1919ର ଗୋଟେ ବିଶେଷତ୍ୱ ଥିଲା ସାଙ୍ଗମାନେ, ଯେଉଁଟାକି ଦ୍ୱୈତ ଶାସନ। ମନେ ରଖିବେ ଏଇଟାକୁ, ଏଇ କଥାଟାକୁ ମନେ ରଖିବେ। ଦ୍ୱୈତ ଶାସନ କ'ଣ ଥିଲା ନା ଏହା ପ୍ରାଦେଶିକ ସ୍ତରରେ କରାଯାଇଥିଲା। ଯେଉଁ ରାଜ୍ୟ ସ୍ତରରେ ଆମେ ଯେଉଁଟା ଦେଖୁଛେ ନାଇଁ, ପ୍ରାଦେଶିକ ସ୍ତରରେ, ପ୍ରଦେଶ, ରାଜ୍ୟ, ତାହେଲେ ସେଇ ରାଜ୍ୟ ସ୍ତରରେ ଦ୍ୱୈତ ଶାସନ ନା ନାଇଁ? ଦ୍ୱୈତ ଶାସନରେ କ'ଣ ଥିଲା? ମାନେ ଗୋଟେ ତ ଥିଲେ ଜଣେ ରାଜ୍ୟପାଳ ଥିଲେ ଏବଂ ଅନ୍ୟମାନେ ମନ୍ତ୍ରୀ ଥିଲେ, ନିର୍ବାଚିତ ପ୍ରତିନିଧି ମନ୍ତ୍ରୀ ଯାହାକୁ ଆମେ କହିବା। ତାଙ୍କ ଅଧୀନରେ ମାନେ କ'ଣ ଥିଲା? ଦୁଇ ପ୍ରକାରର ଶାସନ କ୍ଷମତା ଥିଲା। ତାହେଲେ ଦି ଶାସନ କ୍ଷମତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି କ'ଣ, ଆମେ ଯଦି ଗୋଟେ ଦେଖିବା ସଂରକ୍ଷିତ, ଗୋଟେ ଥିଲା ଆମର କ'ଣ ସଂରକ୍ଷିତ, ଆଉ ଗୋଟେ ଥିଲା ହସ୍ତାନ୍ତରିତ। ମନେ ରଖିବେ ସାଙ୍ଗମାନେ, ଗୋଟେ ସଂରକ୍ଷିତ ଆଉ ଗୋଟେ ହସ୍ତାନ୍ତରିତ ଥିଲା। ଏଇଭଳି ଯେଉଁ ଶାସନ କ୍ଷମତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଯେଉଁ ସଂରକ୍ଷିତ ଥିଲା, ଯାହାକୁ ରିଜର୍ଭ କୁହାଯାଉଥିଲା, ତାହା ଥିଲା ଡାଇରେକ୍ଟ ଆମର ଗଭର୍ଣ୍ଣର ବା ଯେଉଁଟାକୁ ଆମେ କହୁଛେ କ'ଣ ରାଜ୍ୟପାଳ, ତାଙ୍କ ଅଣ୍ଡରରେ ଥିଲା ଏବଂ ହସ୍ତାନ୍ତରିତ କ୍ଷମତା ଗୁଡ଼ିକୁ ଦିଆଯାଇଥିଲା ମନ୍ତ୍ରୀମାନଙ୍କୁ। ତାହେଲେ ଏଇଠି କ'ଣ ହେଇଥିଲା ନା ରାଜ୍ୟପାଳଙ୍କ ଅଧୀନରେ ଯେଉଁ ବିଭାଗ ରଖାଯାଇଥିଲା, ମାନେ ଯାହାକୁ ସଂରକ୍ଷିତ ବିଭାଗରେ ରଖାଯାଇଥିଲା, ଯେମିତି ଆମେ ଦେଖିବା ଯଦି ସଂରକ୍ଷିତ ବିଭାଗରେ କ'ଣ ଥିଲା? ସଂରକ୍ଷିତ ଆଇନ ଥିଲା, ଅର୍ଥ ଥିଲା, ଭୂ ରାଜସ୍ୱ ଥିଲା, ଜଳସେଚନ ଥିଲା, ମାନେ ମେନ୍ ମେନ୍ ଜିନିଷ ଗୁଡ଼ା ସବୁ ରହିଥିଲା କାହା ପାଖରେ? ରାଜ୍ୟପାଳଙ୍କ ପାଖରେ। କିନ୍ତୁ କମ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେମିତିକି ଆମେ ଦେଖିବା ସ୍ୱାସ୍ଥ୍ୟ, ଶିକ୍ଷା, ଉଦ୍ୟୋଗ, ସ୍ଥାନୀୟ ସରକାର, କୃଷି, ଏଗୁଡ଼ିକ ଥିଲା ହସ୍ତାନ୍ତରିତ କ୍ଷମତା, ଯାହାକି ଥିଲା ମନ୍ତ୍ରିମଣ୍ଡଳ ପାଖରେ। ତେଣୁ ମନ୍ତ୍ରୀମାନଙ୍କୁ କମ୍ ପାୱାର ଦିଆଯାଇଥିଲା ଏବଂ ସବୁ କଥା ବା ସବୁ ପାୱାର କାହାଠି ଥିଲା? ରାଜ୍ୟପାଳଙ୍କଠି ବା ଗଭର୍ଣ୍ଣରଙ୍କଠି ଥିଲା। ଏବଂ ତୃତୀୟ ତ୍ରୁଟି କ'ଣ ଥିଲା? ତୃତୀୟ ତ୍ରୁଟି ଥିଲା କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଦେଖନ୍ତୁ ସାଙ୍ଗମାନେ, ପୁଣି ଭାରତ ଯେଉଁ ଶାସନ ଆଇନ 1919 ହେଇଥିଲା, ସେଥିରେ ତା ପୂର୍ବରୁ କ'ଣ ଥିଲା? ମୁସଲମାନ ସମ୍ପ୍ରଦାୟ ପାଇଁ ମାନେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ମୁସଲମାନ ମାନେ ଯେଉଁଟା ଆମର ରହୁଛି କ'ଣ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ, ମାନେ ଯେଉଁ ଧର୍ମ ଯାହାର ସେ ସେଇ ଧର୍ମର ଲୋକମାନଙ୍କୁ ଭୋଟ ଦେଇ ବାଛିବ। ଏଇ ଯେଉଁ ଭାରତ ଶାସନ ଆଇନ 1919ରେ କ'ଣ କରିଦିଆଗଲା? ଶିଖ ଓ ଖ୍ରୀଷ୍ଟିଆନ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ। ତେଣୁ ଆଗରୁ ତ ହିନ୍ଦୁ, ତାହେଲେ ଇଂରେଜମାନଙ୍କର ନୀତି ଥିଲା ନା, କ'ଣ କରିବା? ବିଭାଜନ କର, ଶାସନ କର, ନା ନାଇଁ? ମାନେ ସମସ୍ତଙ୍କୁ ଅଲଗା କରିଦିଅ, ଶାସନ କର। ତେଣୁ ଆଗରୁ ତ ମୁସଲମାନମାନଙ୍କୁ ଇଂରେଜମାନେ ଅଲଗା କରିଦେଇଥିଲେ ହିନ୍ଦୁମାନଙ୍କ ଠାରୁ, ଦେଶ ପୁରେଇଥିଲେ, ବିଦ୍ୱେଷ ପୁରେଇଥିଲେ, ମାନେ ଯେଉଁ କଳହ ରଚନା କରିଦେଇଥିଲେ। ବର୍ତ୍ତମାନ କଲେଣି କ'ଣ? ଶିଖ ଓ ଖ୍ରୀଷ୍ଟିଆନ ମାନଙ୍କୁ ତାଙ୍କ ପାଇଁ ମାନେ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ। ତାହେଲେ ଏଟା ମଧ୍ୟ ଭାରତମାନଙ୍କୁ ଅଧିକ ଆଘାତ ଦେଇଥିଲା। ତାପରେ କ'ଣ ନା ଚତୁର୍ଥତଃ ଭୋଟ ଦାନ ଅଧିକାରକୁ ଅଧିକ ସଂକୁଚିତ କରିଦିଆଗଲା। ଭୋଟ ଦାନ ଅଧିକାରକୁ କ'ଣ କରାଗଲା? ସଂକୁଚିତ ମାନେ କରିଦିଆଗଲା। ଭୋଟ ଦାନ ଅଧିକାର ମାନେ ଆମେ କହିବା ଭୋଟ ଦେବେ ଲୋକମାନେ, ଭୋଟ ଦେଇକି ପ୍ରତିନିଧି ବାଛିବେ। ବା ଭାରତ ଶାସନ ଆଇନ 1919 ଅନୁସାରେ କ'ଣ ହେଲା ନା ଅଧିକ ସଂଖ୍ୟକ ସିଟ୍ସ, ଯେଉଁଟା ଆମେ କହୁଛେ ସଦସ୍ୟ ବାଛିବାର ବ୍ୟବସ୍ଥା କରାଗଲା, କିନ୍ତୁ ଭୋଟ ଦେବେ ଅଳ୍ପ ଲୋକ। ଯେମିତି ଆମେ ଦେଖିବା ଯଦି ସେତେବେଳେ 26 କୋଟି ଲୋକ ଥିଲେ, କିନ୍ତୁ ଜମା 15 ଲକ୍ଷ ଲୋକ ଭୋଟ ଦେଉଥିଲେ। ଦେଖନ୍ତୁ ସାଙ୍ଗମାନେ, 26 କୋଟି ଲୋକରୁ ଯଦି 15 ଲକ୍ଷ ଲୋକ ଭୋଟ ଦେବେ, ତାହେଲେ କେତେ କମ୍ ହେଲାଣି? ବହୁତ କମ୍। ତାହେଲେ ଭୋଟ ଦାନ ଅଧିକାରକୁ ବହୁତ ସଂକୁଚିତ କରିଦିଆଗଲା। ଏବଂ ଆଉ କ'ଣ ହେଲା? ତାର ଆଉ କ'ଣ ତ୍ରୁଟି ଥିଲା ନା ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକୁ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ରାଜ୍ୟ ମାନେ ସ୍ୱରାଜ ପାଇଁ ଦାବି କଲା। ସ୍ୱରାଜ ଦରକାର, ସ୍ୱାଧୀନତା ଦରକାର ନା। ସେ ସମୟରେ ମାନେ ସମସ୍ତେ କହୁଛନ୍ତି ଆମକୁ ସ୍ୱରାଜ ଦରକାର, ସ୍ୱରାଜ ଦରକାର, କିନ୍ତୁ ଇଂରେଜମାନେ ନୂଆ ନୂଆ ଆଇନ ପ୍ରଣୟନ କରୁଛନ୍ତି। ବା ଇଂରେଜମାନେ କ'ଣ ଏତେ ସହଜରେ ଦେଇଦେବେ କି ଶାସନ କ୍ଷମତା? କେବେ ବି ନୁହେଁ। ଏତେ ସହଜରେ ସେ ଭାରତୀୟମାନଙ୍କୁ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ କରିବା ବା ତାଙ୍କୁ ଶାସନ କ୍ଷମତା ସମ୍ପୂର୍ଣ୍ଣ ଦେବା, ସାମ୍ବିଧାନିକ ଦାୟିତ୍ୱ ଦେବା ଜମା ନୁହେଁ। ଇଂରେଜମାନେ ଜମା ଚାହୁଁନଥିଲେ ଦେବା ପାଇଁ। ତାହେଲେ କ'ଣ କଲେ? ଭାରତ ଶାସନ ଆଇନ 1919 ପ୍ରଣୟନ କଲେ, ଯେଉଁଥିରେ ଏଇ କଥା ସବୁ ଥିଲା। ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଥିଲା, ତାର ଭୋଟଦାନ, ମହିଳାମାନଙ୍କୁ ଭୋଟଦାନର ସୁଯୋଗ ଦିଆଯାଇଥିଲା ଏଇ ଆଇନରେ। ଆଚ୍ଛା, ଭୋଟଦାନ ଅଧିକାରକୁ କିନ୍ତୁ ସଂକୁଚିତ ଅଧିକ କରିଦିଆଗଲା। ଆମେ ଯଦି ଦେଖିବା, ଦ୍ୱୈତ ଶାସନ ପ୍ରଣୟନ କରାଗଲା। ଦ୍ୱୈତ ଶାସନ ମାନେ ରାଜ୍ୟ ସ୍ତରରେ ବା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ପ୍ରଣୟନ କରାଗଲା। ଏବଂ ଆମେ ଯଦି ଦେଖିବା କେନ୍ଦ୍ର ସ୍ତରରେ ମଧ୍ୟ ଆମର ଦୁଇ ପ୍ରକାରର ସଦନୀୟ, ଦୁଇ ସଦନୀୟ ବ୍ୟବସ୍ଥା କରାଗଲା। ଗୋଟେ ହେଲା ଆମର ଲୋକସଭା, ଯେଉଁଟାକୁ ଆମେ କହୁଛେ ରାଜ୍ୟସଭା ବା ଯେଉଁଟାକୁ ଆମେ ସେଠି ସେ ସମୟରେ ଲେଜିସ୍ଲେଟିଭ୍ ଆସେମ୍ବଲି କୁହାହେଉଥିଲା ନା ନାଇଁ? ଆଉ ଗୋଟେ ଥିଲା ଆମର କେନ୍ଦ୍ର, ମାନେ ଯେଉଁ କେନ୍ଦ୍ରଟା ଥିଲା ଉଚ୍ଚ ସଦନ, ନିମ୍ନ ସଦନ ଭାବରେ ଏମିତି ଦୁଇ ସଦନ ଥିଲା। ତାହେଲେ ଏଇଭଳି ଭାବରେ ଭାରତ ଶାସନ ଆଇନ 1919 ମାନେ ପ୍ରଚଳନ କରାଗଲା। କେବେ ପ୍ରଚଳନ କରାଗଲା? 1919 ଡିସେମ୍ବର 23 ଠାରୁ। ମନେ ରଖିବେ ସାଙ୍ଗମାନେ, ମୁଁ ଯେଉଁ ଯେଉଁଗୁଡ଼ାକୁ ସବୁଜ ରଙ୍ଗ କରିଛି, ସେଇ ସେଇ ପଏଣ୍ଟସ୍ ଗୁଡ଼ାକ ଖାଲି ମନେ ରଖିଲେ ଆପଣଙ୍କର ପାଠଟି ମନେ ରହିଯିବ। ହେଲା, ତାହେଲେ ଏଇ ଯେଉଁ ଶାସନ ବ୍ୟବସ୍ଥା ଥିଲା, ତାହାକୁ ଆମର ବାଲଗଙ୍ଗାଧର ତିଳକ କହିଥିଲେ ସୂର୍ଯ୍ୟ ବିହୀନ ସକାଳ। ତାହେଲେ ଏଇଭଳି ଭାବରେ ଭାରତ ଶାସନ ଆଇନ ଆଣିଥିଲେ ଇଂରେଜମାନେ, ଯାହାକି ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିପାରିନଥିଲା ଏବଂ ଅସନ୍ତୋଷ ଭାରତୀୟମାନଙ୍କ ମନରେ ଗୋଟେ ବିଦ୍ୱେଷର ମାନେ ବିଦ୍ରୋହର ବହ୍ନି ଜଳିଥିଲା, ଯାହାଫଳରେ ସେ ଗୋଟେ ଦୃଢ଼ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ତାହେଲେ ଏଇଭଳି ଭାବରେ ତାପରେ ଆମେ ଦେଖିବା କ'ଣ ନା ହଣ୍ଟର କମିଟି ରିପୋର୍ଟ। ଦେଖନ୍ତୁ ସାଙ୍ଗମାନେ, ହଣ୍ଟର କମିଟି ରିପୋର୍ଟ ଏହା କ'ଣ ଥିଲା ଆମେ ଟିକେ ବୁଝିଦେବା। ଯେଉଁ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ତୁମେମାନେ ଜାଣିଥିବ, ମୁଁ ତା ବିଷୟରେ ପୂର୍ବରୁ କହିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଦେଇଛି, ଡେସ୍କ୍ରିପସନ୍ ବି ଲିଙ୍କ୍ ଅଛି, ଯାଇକି ପ୍ରଥମେ ବୁଝି ନିଅନ୍ତୁ କ'ଣ ଥିଲା ଘଟଣା। ତେଣୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଯେଉଁଟା ଆମର ଜେନେରାଲ ଡାୟର ନାଇଁ କି ମାନେ ହତ୍ୟା କରିଥିଲେ, ବହୁତ ସାଧାରଣ ଜନତା ଉପରେ କ'ଣ କରିଥିଲେ? ଗୁଳି ଗୋଳା ବର୍ଷଣ କରିଥିଲେ, ବହୁତ ଲୋକ ମରିଥିଲେ, ଯେଉଁଟାକୁ ଆମେ କହୁଛେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାପରେ କ'ଣ ହେଲା? ଏଇ ଯେଉଁ ହତ୍ୟାକାଣ୍ଡଟା ସେଠି ଘଟିଲା ଅମୃତସରରେ ନାଇଁ, ବୈଶାଖୀ ପାଳନ ଅବସରରେ ହେଇଥିଲା। ମୁଁ କହିଥିଲି ସେ କଥା ପୂର୍ବରୁ, ଯଦି ସେଇଟା ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ, ବୁଝିଦେବେ। ତେଣୁ ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗୋଟେ ସରକାରୀ ତଦନ୍ତ ଦାବି ହେବାରୁ, ଗୋଟେ ସରକାରୀ ତଦନ୍ତ ଦାବି ହେଲା, ଯାହାକି ଯେଉଁ ଏଇ ହତ୍ୟାକାଣ୍ଡଟା ଭାରତୀୟମାନେ ଆଉ କିଛି ବ୍ରିଟିଶମାନଙ୍କ ମାନେ ପୁରା ସ୍ତବ୍ଧ ହୋଇଗଲେ ଏଇଭଳି ଘଟଣା ଦେଖିକି। ତେଣୁ ଗୋଟେ ସରକାରୀ ତଦନ୍ତ ହେବା ପାଇଁ ଦାବି ହେଲା ଯେ କାହାର ଦୋଷ ରହିଲା, ପ୍ରକୃତରେ ଦୋଷ କାହାର ଥିଲା, ଲୋକଙ୍କର ଦୋଷ ଥିଲା ନା ଜେନେରାଲ ଡାୟରଙ୍କର ଦୋଷ ଥିଲା? ତେଣୁ ସରକାର କ'ଣ କଲେ? 1919 ଅକ୍ଟୋବର 14ରେ, ଅକ୍ଟୋବର 14ରେ ଗୋଟେ କଲେ ଆମର କମିଟି, ଯାହାକୁ ହେଲା କାହା ମାନେ ନେତୃତ୍ୱରେ କଲେ? ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ। ତାହେଲେ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରାଗଲା, ଯାହାର ନାଁ ହେଉଛି ହଣ୍ଟର କମିଟି ବା ହଣ୍ଟର କମିଶନ ବା ଆମେ କହିବା ଯଦି ଡିସଅର୍ଡର୍ସ ଇନକ୍ୱାରି କମିଟି। ସାଙ୍ଗମାନେ ଟିକେ ମନେ ରଖିବେ, ଡିସଅର୍ଡର୍ସ ଇନକ୍ୱାରି କମିଟି ବା ହଣ୍ଟର କମିଟି ବା ହଣ୍ଟର କମିଶନ, ତାର ତିନିଟା ନାଁ ଥିଲା ବା ଆମେ ତାକୁ ସେଥିରେ ପରିଚିତ। ତେଣୁ ଏଇ ଯେଉଁ କମିଟି ଗଠନ କରାଗଲା, ଏଇ କମିଟି କ'ଣ ପାଇଁ ଗଠନ କରାଗଲା ନା ତା କମିଟିଟା ଗଠନ କରାଗଲା ଯେ ଯେଉଁ ବମ୍ବେ ଆଉ ଦିଲ୍ଲୀ ଆଉ ପଞ୍ଜାବରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି ବା ଯେଉଁ ଆମର କହିବା ଯଦି ଗଡ଼ବଡ଼ ହେଉଛି, ତାକୁ ଆମେ ବୁଝିବା ପାଇଁ ବା ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ବା ତା ତଦନ୍ତ କରିବା ପାଇଁ କରାଗଲା। ଆମେ ଜାଣିଥିଲେ ଯେ ଏଇ ଯେଉଁ ପଞ୍ଜାବରେ ଏଇ ଯେଉଁ ଘଟଣାଟା ଘଟିଲା, ଜାଲିଆନାବାଗ ହତ୍ୟାକାଣ୍ଡ, ବହୁତ ଲୋକ ମରିଗଲେ ନା ନାଇଁ? ତେଣୁ ତାକୁ ତଦନ୍ତ କରାଯିବ। ତଦନ୍ତ କରାଯିବା ପାଇଁ ବା ଦୋଷୀକୁ ଧରାଯିବ, କିଏ ଦୋଷୀ ପ୍ରକୃତରେ, ଲୋକମାନେ ଥିଲେ ଦୋଷ କରିଥିଲେ ନା ଜେନେରାଲ ଡାୟର ଦୋଷ କରିଥିଲେ, ତାକୁ ଧରିବା ପାଇଁ ଗୋଟେ କମିଟି ଗଠନ କରାଗଲା। କିନ୍ତୁ ଏଇ କମିଟି କ'ଣ ଥିଲା ସାଙ୍ଗମାନେ? କିନ୍ତୁ ଦେଖାଗଲା ଯେ ଏହି କମିଟି କେବଳ ଏକ ଗଠନ କେବଳ ଏକ ଧୂଆଁବାଣ ଥିଲା। ଏଇ କମିଟିଟା କେବଳ ଧୂଆଁବାଣ ଥିଲା। ଧୂଆଁବାଣ କହିଲେ କ'ଣ? କେବଳ ମାନେ ଏଇଟା କିଛି କରିକି ଲାଭ ନାହିଁ। କାହିଁକି ନା ଜେନେରାଲ ଡାୟରଙ୍କୁ ଯେତେବେଳେ ଡକାହେଲା, ସାକ୍ଷୀ ତାଙ୍କୁ ଜେରା ଯେତେବେଳେ କରାଗଲା, ସେ କହିଲେ ଏଟା କେବଳ ମୋର ଡ୍ୟୁଟି ଥିଲା ନା ନାଇଁ, ଏବଂ ମୁଁ କେବଳ ଗୁଳି ବର୍ଷଣ କରିଥିଲି ଯେଉଁ ଟେରର, ଯେଉଁ ଆତଙ୍କକୁ କମେଇବା ପାଇଁ, ଯେଉଁ ଲୋକଙ୍କ ଭିତରେ ଯେଉଁ ହିଂସା ଭାବ ଥିଲା ତାକୁ କେବଳ କମେଇବା ପାଇଁ। ମୁଁ ଜାଣିଶୁଣି ଏସବୁ ଏମିତି କରିନି, ମୋତେ ସେମାନେ ବାଧ୍ୟ କଲେ। ମାନେ ବୁଝିପାରିଲେ କି? ମୋତେ ସେମାନେ ବାଧ୍ୟ କଲେ, ମୋ ପାଖକୁ ଆସିଲେ, ମୋତେ ମୋ ଉପରେ ହସିଲେ, ନାଇଁ, ମାନେ ମୋତେ ଥଟ୍ଟା କଲେ। ତାହେଲେ ଏଇଭଳି ଭାବରେ ମାନେ ଡାୟାର ତାଙ୍କ ନିଜର ମତ ରଖିଥିଲେ। ପ୍ରକୃତରେ ବ୍ରିଟିଶ ଲର୍ଡସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ଏବଂ ଦେଖନ୍ତୁ ସାଙ୍ଗମାନେ, ଡାୟର କେତେ ଘୃଣ୍ୟ କାମ କରିଥିଲେ, କେତେ ଅପରାଧଜନକ କାର୍ଯ୍ୟ କରିଥିଲେ ଭାରତରେ, ତଥାପି ବ୍ରିଟିଶ ଲର୍ଡସ ସଭା ବା ବ୍ରିଟିଶ ତାଙ୍କୁ ତ ପଛରେ ନିଆଗଲା, ଡକେଇ ନିଆଗଲା, ଆଉ ଭାରତରେ ତାଙ୍କୁ ଦିଆଗଲାନି ପୋଷ୍ଟ, ତାଙ୍କୁ ହଟେଇ ଦିଆଗଲା ଭାରତରୁ, ତାଙ୍କୁ ନିଆଗଲା କେଉଁଠିକି? ଇଂଲଣ୍ଡକୁ ନିଆଗଲା। ଏବଂ ତାକୁ ସେଠି ଯେଉଁ ଲର୍ଡସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ସେଠି ଅନୁମୋଦନ କରିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ ସାଧାରଣ ଜନତା 30,000 ପାଉଣ୍ଡ ସଂଗ୍ରହ କରିଥିଲେ। କେତେ ପାଉଣ୍ଡ? 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ତେଣୁ ମାନେ ତାଙ୍କୁ ପ୍ରଶଂସା କରାଗଲା, ଡାୟରଙ୍କୁ, ତାଙ୍କ କାର୍ଯ୍ୟକୁ ଅନୁମୋଦନ କରାଗଲା, ତାଙ୍କୁ କିଛି ଦଣ୍ଡ ବି ଦିଆଗଲାନି। ଏତେ ଲୋକଙ୍କୁ ଜଣେ ମାରିଲା, ତାଙ୍କୁ ମାନେ ଆମେ ଯଦି ଦେଖିବା ମାନେ ଜାଲିଆନାବାଗ ହତ୍ୟାକାଣ୍ଡ, ମୁଁ ତ ବହୁତ ଡିଟେଲ୍ସ ଭାବରେ କହିଦେଇଥିଲି, ଯଦି ଆପଣ ଦେଖିନା ସେ ଭିଡ଼ିଓ ଯାଇକି ଦେଖିନିଅନ୍ତୁ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ ନା ନାଇଁ? ତେଣୁ ଇଂରେଜମାନେ ଦୋଷ କରିଥିଲେ, କିନ୍ତୁ ସେଇ ଦୋଷ ତାଙ୍କୁ ନ ଦିଆଯାଇ ତାଙ୍କ କାର୍ଯ୍ୟକୁ ଆହୁରି ଅନୁମୋଦନ କରାଯାଉଛି ନା ନାଇଁ? ତେଣୁ ଭାରତୀୟମାନେ ଏହା ଜାଣିବା ପରେ ବହୁତ କ୍ଷୁବ୍ଧ ହୋଇଥିଲେ, ରାଗି ଯାଇଥିଲେ ଏବଂ ଗୋଟେ ନୂଆ ଆନ୍ଦୋଳନ ସୃଷ୍ଟି କରିଥିଲେ, ଅସହଯୋଗ ଆନ୍ଦୋଳନ। ଆମେ ଇଂରେଜମାନଙ୍କୁ ସହଯୋଗ କରିବା ନାହିଁ। ତାହେଲେ ଅସହଯୋଗ ଆନ୍ଦୋଳନ କ'ଣ ଥିଲା, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଅସହଯୋଗ ଆନ୍ଦୋଳନ ତାର କାର୍ଯ୍ୟକ୍ରମ କ'ଣ ଥିଲା ବା ତାକୁ ଆମେ ଯଦି ଦେଖିବା ଓଡ଼ିଶାରେ ତାର ପ୍ରଭାବ କ'ଣ ଥିଲା, ଓଡ଼ିଶାରେ କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ତାର ଫଳାଫଳ କ'ଣ ଥିଲା, ଆମେ ସବୁ ଦେଖିବା ନେକ୍ସଟ ଭିଡ଼ିଓରେ ଦେଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।